ଆମର ଗତ ପାଖାପାଖି 10-11 ମାସ ହେଲାଣି ଯେଭଳି ଭାବରେ ସଂକ୍ରମଣ କରିଛି, ତା'ର ପ୍ରଭାବ ସବୁ ଇଣ୍ଡଷ୍ଟ୍ରି ଉପରେ ପଡ଼ିଛି ଆଉ ବେକେରୀ ଇଣ୍ଡଷ୍ଟ୍ରିଜ୍ ଉପରେ ତା'ର ପ୍ରଭାବ ବହୁତ ଅଧିକା ପଡ଼ିଛି। ଟିପିକାଲି ବେକେରୀରେ ଲୋକମାନେ ଆସନ୍ତି, ଆମ ଆଉଟଲେଟ୍ ଗୁଡ଼ାକରେ ଖାଆନ୍ତି, କିନ୍ତୁ ଆଜିକା ଡେଟ୍ରେ ସେମାନଙ୍କର ପରସେପସନ୍, ସେମାନଙ୍କର ବିଚାରଧାରା ଲୋକଙ୍କର ଅଲଗା ହେଇଛି। କରୋନା ଯୋଗୁଁ ଆୱାରନେସ୍ ବଢ଼ିଛି। ସମସ୍ତଙ୍କର ଏକ୍ସପେକ୍ଟେସନ୍ସ ରହୁଛି ଯେ ଆମେ ଏଇ ଯେଉଁ ପ୍ରଡ଼କ୍ଟ ଖାଉଛୁ, ଏଇଟା କିଭଳି ଭାବରେ ବନିଛି, ଯେଉଁମାନେ ବନେଇଛନ୍ତି ସେମାନେ ପ୍ରପରଲି କରୋନା ଗାଇଡ଼ଲାଇନ୍ ଭିତରେ ଅପରେଟ୍ କରିଛନ୍ତି କି ନାହିଁ, ଦେଖୁଛନ୍ତି ଆଉଟଲେଟ୍ ଗୁଡ଼ାକ କେମିତି ସାନିଟାଇଜ୍ ରେଗୁଲାର ହେଉଛି କି ନାହିଁ, ଆଉ ସେମାନେ ଥଣ୍ଡା ଜିନିଷ ଯେଉଁଟାକି ଆମର 20% ଅଫ୍ ଆଇଟମ୍ସ ମୁଁ କହିବି, ଯେଉଁଟାକି ଆମର ଫ୍ରିଜ୍ ରୁହେ କିମ୍ବା ଡିପ୍ ଫ୍ରିଜର୍ ରୁହେ, ସେଗୁଡ଼ାକ ସେମାନେ ଏଭଏଡ଼ କରୁଛନ୍ତି। ଏଟଲିଷ୍ଟ ମୁଁ କହିବି to my customer who are above 50 years, 50 ବର୍ଷର ଉପର କଷ୍ଟମର। ୟଙ୍ଗ ମାସ୍ଙ୍କ ଭିତରେ ଯଦି ଆୱାରନେସ୍ ଅଛି, ସେମାନେ ଏତେ କନସର୍ନ ନୁହନ୍ତି, କିନ୍ତୁ ଓଲ୍ଡର ମାସ୍କ ଉପରେ ଏହା ପ୍ରଭାବ ପଡ଼ୁଛି।
ମୋର ଚିନ୍ତାଧାରା ହେଲା, ମୋର ଏକ୍ସପେକ୍ଟେସନ୍ ହେଲା ଯେ ନୂଆ ବର୍ଷ ଭଲ ବିଜନେସ୍ ସବୁ ବେକରୀ କଲେକ୍ଟିଭଲି କରିବା କଥା। ସରକାରଙ୍କ ପ୍ରୋଟୋକଲ୍, ସରକାରଙ୍କ ଗାଇଡ଼ଲାଇନ୍ ମାନିକି ବିଜନେସ୍ କଲେ ମୁଁ ଭାବୁଛି ଆଜି ନହେଲେ କାଲି ହେବ ବିଜନେସ୍। ହଁ, 2021 ତ ଡେଫିନେଟଲି ଆପଣ 2020 ଏଇଭଳିଆ ବେଞ୍ଚମାର୍କ ହେଇଯାଇଛି। ଆଠୁ ତ ଯେତିକି ଯାହା ବି ହେବ ଆଠୁ ଉପରେ ହେବ, କିନ୍ତୁ ଜିନିଷ ଗୁଡ଼ାକ ସ୍ୱାଭାବିକ କିମ୍ବା ନର୍ମାଲ ଯେଉଁ ଆମେ କହୁଛେ, ଯଦି ନର୍ମାଲ ହେଇଯାଉଛି ବିଜନେସଟା, ଯଦି ଡେଫିନେଟଲି ନର୍ମାଲ ହେଇଥାନ୍ତା। 2020ରେ କୌଣସି ଏକ୍ସପାନ୍ସନ୍ ପ୍ଲାନ୍ ହେଇପାରିଲା ନାହିଁ, ନୂଆ ଆଉଟଲେଟ୍ ଖୋଲିବା କିଛି ହେଇପାରିଲାନି, କାରଣ ପୁରୁଣା ବିଜନେସ୍କୁ ବଞ୍ଚାଇବାଟା ହିଁ ଏତେ କଷ୍ଟସାଧ୍ୟ ଜିନିଷ ହେଇଥିଲା। ତ 2020 ମୁଁ ଭାବୁଛି ବେଶୀ ଆଶା ରଖିଛୁ।
ଆମ ବ୍ରାଣ୍ଡର ରେଟ୍ଟା ବହୁତ ରିଜନେବଲ୍ ହିଁ ଅଛି। ତାପରେ ଆମେ ସବୁବେଳେ ଅଫର୍ଠୁ ଅଧିକା ଫୋକସ୍ କରୁ କ୍ୱାଲିଟି ଭଲ ଦେବା ପାଇଁ, ଆଉ ଆମ କ୍ୱାଲିଟି ଆମେ ସବୁବେଳେ ଜଗିକି ରଖୁ ବେଷ୍ଟ କ୍ୱାଲିଟି ଦେବା ପାଇଁ। ଆଉ ସେ କ୍ୱାଲିଟି ଉପରେ ତାପରେ ଅଫର୍ ନ ଦେଇପାରିବାର ସବୁଠୁ ବଡ଼ କାରଣ ହେଲା ଏବେ କି ପ୍ରତ୍ୟେକ ଜିନିଷର ରେଟ୍ ବଢ଼ିଯାଇଛି। ଆଜି ଡିଜେଲର ରେଟ୍ ବଢ଼ିଯାଇଛି, ଆପଣ ଇଲେକ୍ଟ୍ରିସିଟି ବି ରେଟ୍ ମଝିରେ ବଢ଼ିଗଲା, ତାପରେ ଆପଣ ର ମେଟେରିଆଲ୍ସ ଗୁଡ଼ାକ ରେଟ୍ ବଢ଼ିଗଲା। ଏଇ ଯେଉଁ ରେଟ୍ସ ଗୁଡ଼ାକ ବଢ଼ିବାରୁ ଆମେ ଅଫର୍ ବି ଦେଇପାରୁନୁ କି ଆମେ ରେଟ୍ରେ ବି କିଛି କନସେସନ୍ କରିପାରୁନୁ।